ହଁ। Hello everyone, welcome to back ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଦେଖିପାରୁଥିବେ ଭାଣିଜୀ ବାହାରିଲାଣି, ସ୍କୁଲ ଯିବ, ତାକୁ ଯିବା ଛାଡ଼ିବା। ଆଉ ଭୁବନେଶ୍ୱର ଦୃଶ୍ୟ କେମିତି କ'ଣ ଆଜି ସଜା ହେଇଛି ଆମର ଅଗଷ୍ଟ 15 ପାଇଁ, ଆପଣମାନେ ଦେଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁରେ ହେଲେ ବଢ଼ିଆ ମଜା ଲାଗିବ ନାଇଁ? କାହିଁକି ହିନ୍ଦୁ ଦିପଟେ କି ନା ଗୋଟେ ପଟେ? ଦିପଟେ କରିବେ ନା ଗୋଟେ ପଟେ? ଦିପଟେ କରୁନାହାନ୍ତି। ତ ଫାଇନାଲି ଆସି ପହଞ୍ଚି ଯାଇଛୁ ଆମେ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକ। ତ ଏବେ ଦେଖିପାରୁଥିବେ ଏପଟେ ଆମର ଡ୍ରଇଂ ଆଙ୍କା ହେଉଛି, ଏପଟେ ଦେଖିପାରୁଥିବେ। ଆର ପୁଷ୍ପାର ବି ହେବ, ମୋର ବି ତିଆରି ହେବ। ଆପଣ ଦେଖିବେ କେମିତି ତିଆରି ହେଉଛି। ଆଉ ଏବେ ତ କିଛି ଷ୍ଟାର୍ଟ ହେଇନି। ତ ଏପଟେ ଦେଖିପାରୁଥିବେ ଫ୍ରଣ୍ଟରେ।
ଏଇଟା ଉଠିବା ଆଲାରାମଟା କେତେଟା? 9ଟା, କିନ୍ତୁ ସେ ଉଠୁଛି 10:30।
ଓଲି ପଡ଼ିଲାଣି ସିଆଡ଼େ, ଓଲି ପଡ଼ିଲାଣି ଆଗରେ। ଗାଡ଼ି ଯାହା ହେଲେ ଦେଖିବା କଥା।
ବର୍ତ୍ତମାନ ଓଡ୍ରାଫ ବାହିନୀ ଆଗେଇ ଆସୁଛନ୍ତି ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଇବା ପାଇଁ ଏବଂ ମଞ୍ଚ ସମ୍ମୁଖରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ଆଗେଇ ଚାଲିଛନ୍ତି। ଏହାପରେ ଆସୁଛନ୍ତି ଏପିଆର୍ ଅଫ the state ପୋଲିସର ଏକ ପ୍ଲାଟୁନ୍। ସେମାନେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଟ୍ରାଫିକ ପୋଲିସର ଏକ ପ୍ଲାଟୁନ୍ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ଜରୁରୀକାଳୀନ ସେବା ପାଇଁ ସେମାନେ ଟ୍ରାଫିକର ପ୍ରସ୍ତୁତ ରହିଛନ୍ତି। ତାଙ୍କ ପରେ ହୋମଗାର୍ଡ ଏକ କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ସମାନ ଭାବରେ ପୁରୁଷମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ୟୁନିଟ୍ 2 କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟ ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଏହି ବ୍ୟାଣ୍ଡ ଏହି ସ୍କୁଲରୁ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି କୁନି କୁନି ବାଳିକାମାନଙ୍କର ବ୍ୟାଣ୍ଡ। ବର୍ତ୍ତମାନ ଏନସିସି ସିନିୟର ଡିଭିଜନ ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଆସୁଛନ୍ତି। ଜାତୀୟ ସମର ଶିକ୍ଷା ବାହିନୀ ବା ଏନସିସି ବାଳିକାମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ମଞ୍ଚ ଅତିକ୍ରମ କରୁଛନ୍ତି ବିଏମସି କେନ୍ଦ୍ରୀୟ ବିଦ୍ୟାଳୟର ପ୍ଲାଟୁନ୍। ରାଜ୍ୟ ବିଦ୍ୟାଳୟ ଚରଣ ଶତାବ୍ଦୀ
ଖାଲି ଏବେ ନେଇଯିବା ଦୂରରୁ ଆସ, କେତେ ଦୂରରୁ ଥଣ୍ଡା।
ହଁ। ସୋ ଫାଇନାଲି ଆସିକି ପହଞ୍ଚିଯାଇଛି ଘରେ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିକି କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ରଖିଦେବେ। ଦେଖା ନେକ୍ସଟ ଭିଡ଼ିଓରେ।